ଅଯୋଧ୍ୟା ମନ୍ଦିରରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଏହି ଅବସରରେ ସାରା ଦେଶରେ ଉତ୍ସବର ମାହୋଲ ଦେଖାଦେଇଛି। ସାରା ଦେଶରେ ଶ୍ରୀରାମ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରିବା ସହ ଦିବ୍ୟ ଚେତନାରେ ଉତ୍ଫୁଲ୍ଲିତ ହେଉଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମଧ୍ୟ ଦେଖିବାକୁ ମିଳିଛି ରାମ ନାମର ଉତ୍ସବ। ଟାଙ୍ଗୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଟାଙ୍ଗୀ ପ୍ରଭୁ ଶ୍ରୀରାମଙ୍କର ଉତ୍ସବ ପାଳନ କରାଯାଇଛି। ଟାଙ୍ଗୀ ବଡ଼ପାଇକ ସାହିର ଶ୍ରୀ ରଘୁନାଥ ଦେବ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ 500ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଟାଙ୍ଗୀ ବଡ଼ପାଇକ ସାହି ରାମଲୀଳା ପଡ଼ିଆଠାରୁ ଏହି ଶୋଭାଯାତ୍ରା ବାହାରି ଚିଲିକା ଛକ ଦେଇ ମଧୁମଙ୍ଗଳ ପଡ଼ିଆ ପରେ ଟାଙ୍ଗୀର ରଘୁନାଥ ଦେବ ମନ୍ଦିରରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରା ସମୟରେ ବହୁ ସ୍ଥାନରେ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଭକ୍ତମାନଙ୍କୁ ପୁଷ୍ପ ବର୍ଷଣ କରି ସ୍ୱାଗତ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତା ଓ ଭକ୍ତ ହନୁମାନ ବେଶଧାରୀଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।